ହଁ, ମୁଁ ତ ମୁଖ୍ୟମନ୍ତ୍ରୀ ଦେଖା କରେଇ ଦେଉନାହାନ୍ତି, ଦେଖା କଲେ ସୁଦ୍ଧା ବି ଟିକେ କହିବା ପାଇଁ ଟିକେ ସମୟ ଦେଉନାହାନ୍ତି। ଭିଡ଼ି ନେଇଯାଉଛନ୍ତି, ସେପଟକୁ ଚାଲନ୍ତୁ, ଏପଟକୁ ଚାଲନ୍ତୁ, ଡାକି ନେଇଯାଉଛନ୍ତି। ଯେତେ ଗୁହାରି ଆମେ ଗୁହାରି କରିବୁ ଯାହାକୁ, ସେମାନେ ଆଉ ଓଲଟା କଥାଟା କହିହେବନି। କିନ୍ତୁ ଆମ ଦୁଃଖ ଶୁଣିବ କିଏ ଏଠି? ଆମ ଡେଣାଟା ଭିଡ଼ି ନେଇଗଲେ। ଆମେ ତ ଆପଣଙ୍କ ପାଇଁ ଆସିଛୁ। ଗୋଟେ ମୋର ଜ୍ୱର ହେଉଛି, ମେଡ଼ିସିନ ଡକ୍ଟର ଦେବେ ନା ଯେଉଁମାନେ ଅଛନ୍ତି ସାଇଡ଼୍ରେ ସିକ୍ୟୁରିଟି ଗାର୍ଡ଼ ମେଡ଼ିସିନ ଦେବେ? ମୁଁ ଡକ୍ଟରଙ୍କ ସହିତ ସଲାସୁତୁରା ହେଲା ପରେ ସିନା ସିକ୍ୟୁରିଟି ଆଉଟ୍ କରିବ ମୋତେ ବାହାରକୁ। ସାର୍ଙ୍କ ସହିତ କଥା ହେଉନି। ବିନା କାରଣରେ ଆମକୁ ବିନା ଇଏରେ ଚାକିରିରୁ ବାହାର କରାଯାଇଛି। ନିର୍ଦ୍ଦୋଷରେ ଖଲାସ ହେବା ପରେ ମାସେ ପରେ ଡିସମିସ୍ କରାହେଇଛି ସର୍ଭିସରୁ। ମୋତେ ଅନ୍ୟାୟ ଭାବେ କରାହେଇଛି। ମୁଁ ଘରେ ଶୋଇଥିଲି, ମୋତେ ଜବରଦସ୍ତି ଚାକିରିରୁ ଫସିଆଯାଇଛି। ରାତି 11:30ରେ ମୋତେ ଫୋନ୍ କଲ୍ ଆସିଲା ଥାନାରୁ, ତମେ ଆସ ଥାନାକୁ। ଜବରଦସ୍ତି ଡାକିକିରି ମୋତେ ଜବରଦସ୍ତି ସିଜର ଲିଷ୍ଟ ସିଗ୍ନେଚର୍ କରେଇକି ମୋତେ ଫରୱାର୍ଡ଼ିଂ କରିକି ମୋ ଚାକିରିରୁ ବାହାର କରିଛନ୍ତି। ମୁଁ ଜାଣିନଥିଲି ହୋମଗାର୍ଡ଼ ଗୋଟେ ଅସରପା, ଗୋଟେ ଚଢ଼େଇ ନା ହୋମଗାର୍ଡ଼ ଗୋଟେ ଚାକିରି। ମୁଁ ଜାଣିନଥିଲି। ଅନ୍ଧ ଭଳିଆ ହୋମଗାର୍ଡ଼ରେ ପଶିଯାଇଥିଲି। ଗୋଟେ 3 ବର୍ଷ କୋଟା ପାଇକି ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲରେ ମୁଁ ପାଇ ସ୍ପୋର୍ଟସ୍ ଲେବୁଲ। ମୁଁ ଜଣେ sportsman, national taekwondo with national volley player ମୁଁ ଜଣେ। ମୁଁ ଇଣ୍ଡିଆନ୍ ଆର୍ମିରେ ଟ୍ରାଏଲ୍ କଲି ଟାଟୁ ପାଇଁ, ମୁଁ ଆଜ୍ଞା ହାରିଗଲି। ସେତେବେଳେ ବହୁତ ଅଭାବ ଥାଏ। ଟାଟୁ ଲିଭାଇବା ପାଇଁ 60,000 70,000 ଟଙ୍କା ଦରକାର। ମୁଁ କାର୍ଗିଲ ୱାର୍ରେ ଭର୍ତ୍ତି ହେଇଥାନ୍ତି, କିନ୍ତୁ ମୋତେ ସେ ସୁଯୋଗ ମିଳିଲାନି। ତାପରେ ଆସିଲି, ଗୋଟେ ଏମିତି ଜିନିଷଟାକୁ ଚୁଜ୍ କଲି ଯେ ହୋମଗାର୍ଡ଼ ତ ଚୁଚୁନ୍ଦ୍ରାକୁ ଖାଇଲେ ଗନ୍ଧେଇବ, ଶୁଙ୍ଘିଲେ ବି ଗନ୍ଧେଇବ, ଆଉ କ'ଣ? ସେଇ ଜିନିଷଟା ପାଇଲି, ଯାହାଫଳରେ କିଛି କରିପାରିଲିନି। ଦେଖା କଲି ଯେ ମୋତେ ଦେଖା କରିବା ଭିତରେ କିଛି କହିପାରିଲିନି ମୁଁ। ମୋତେ କୁହାଇଦେଲେନି କିଛି। ସବୁ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ଆମର, ସିକ୍ୟୁରିଟି ଅଛନ୍ତି, ପର୍ସନାଲ୍ ସିକ୍ୟୁରିଟି ଅଛନ୍ତି ସାର୍ଙ୍କର, ସେ ଭିଡ଼ି ନେଇଗଲେ, କଥା କରେଇଦେଲେନି। ବସେଇ ଦେଲେ, କିନ୍ତୁ ଉଠେଇକି ପୁଣି ଫୋପାଡ଼ି ଦେଲେ ବାହାରକୁ। ନା, ମୁଁ ବିଲକୁଲ କହିପାରିଲିନି କିଛି ସାର୍ଙ୍କୁ। ଯାହା କରିବେ, ଯାହା ହେବ ହେବ। ଆଉ ଆମର କିଛି ସାର୍ଙ୍କ ସହିତ କଥା ହେଉନି। ବିନା କାରଣରେ ଆମକୁ ବିନା ଇଏରେ ଚାକିରିରୁ ବାହାର କରାଯାଇଛି। ନିର୍ଦ୍ଦୋଷରେ ଖଲାସ ହେବା ପରେ ମାସେ ପରେ ଡିସମିସ୍ କରାହେଇଛି ସର୍ଭିସରୁ। ମୋତେ ଅନ୍ୟାୟ ଭାବେ କରାହେଇଛି। ମୁଁ ଘରେ ଶୋଇଥିଲି, ମୋତେ ଜବରଦସ୍ତି ଚାକିରିରୁ ଫସିଆଯାଇଛି। ରାତି 11:30ରେ ମୋତେ ଫୋନ୍ କଲ୍ ଆସିଲା ଥାନାରୁ, ତମେ ଆସ ଥାନାକୁ। ଜବରଦସ୍ତି ଡାକିକିରି ମୋତେ ଜବରଦସ୍ତି ସିଜର ଲିଷ୍ଟ ସିଗ୍ନେଚର୍ କରେଇକି ମୋତେ ଫରୱାର୍ଡ଼ିଂ କରିକି ମୋ ଚାକିରିରୁ ବାହାର କରିଛନ୍ତି। ମୁଁ ଜାଣିନଥିଲି ହୋମଗାର୍ଡ଼ ଗୋଟେ ଅସରପା, ଗୋଟେ ଚଢ଼େଇ ନା ହୋମଗାର୍ଡ଼ ଗୋଟେ ଚାକିରି। ମୁଁ ଜାଣିନଥିଲି। ଅନ୍ଧ ଭଳିଆ ହୋମଗାର୍ଡ଼ରେ ପଶିଯାଇଥିଲି। ଗୋଟେ 3 ବର୍ଷ କୋଟା ପାଇକି ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲରେ ମୁଁ ପାଇ ସ୍ପୋର୍ଟସ୍ ଲେବୁଲ। ମୁଁ ଜଣେ sportsman, national taekwondo with national volley player ମୁଁ ଜଣେ। ମୁଁ ଇଣ୍ଡିଆନ୍ ଆର୍ମିରେ ଟ୍ରାଏଲ୍ କଲି ଟାଟୁ ପାଇଁ, ମୁଁ ଆଜ୍ଞା ହାରିଗଲି। ସେତେବେଳେ ବହୁତ ଅଭାବ ଥାଏ। ଟାଟୁ ଲିଭାଇବା ପାଇଁ 60,000 70,000 ଟଙ୍କା ଦରକାର। ମୁଁ କାର୍ଗିଲ ୱାର୍ରେ ଭର୍ତ୍ତି ହେଇଥାନ୍ତି, କିନ୍ତୁ ମୋତେ ସେ ସୁଯୋଗ ମିଳିଲାନି। ତାପରେ ଆସିଲି, ଗୋଟେ ଏମିତି ଜିନିଷଟାକୁ ଚୁଜ୍ କଲି ଯେ ହୋମଗାର୍ଡ଼ ତ ଚୁଚୁନ୍ଦ୍ରାକୁ ଖାଇଲେ ଗନ୍ଧେଇବ, ଶୁଙ୍ଘିଲେ ବି ଗନ୍ଧେଇବ, ଆଉ କ'ଣ? ସେଇ ଜିନିଷଟା ପାଇଲି, ଯାହାଫଳରେ କିଛି କରିପାରିଲିନି। ଦେଖା କଲି ଯେ ମୋତେ ଦେଖା କରିବା ଭିତରେ କିଛି କହିପାରିଲିନି ମୁଁ। ମୋତେ କୁହାଇଦେଲେନି କିଛି। ସବୁ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ଆମର, ସିକ୍ୟୁରିଟି ଅଛନ୍ତି, ପର୍ସନାଲ୍ ସିକ୍ୟୁରିଟି ଅଛନ୍ତି ସାର୍ଙ୍କର, ସେ ଭିଡ଼ି ନେଇଗଲେ, କଥା କରେଇଦେଲେନି। ବସେଇ ଦେଲେ, କିନ୍ତୁ ଉଠେଇକି ପୁଣି ଫୋପାଡ଼ି ଦେଲେ ବାହାରକୁ।